ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ ଜଣାଉଛି। ତ ମୁଁ ପୁଣି ଥରେ ଆସିସାରିଛି। ମାନୁଛି ବହୁତ ଡେରି ହେଇଯାଇଛି, ଆ ଭିତରେ ବର୍ଷେ ବିତି ସାରିଲାଣି। ତ ବହୁତ କିଛି, ଯେଉଁମାନେ ମୋ ସହିତ ଇନଷ୍ଟାଗ୍ରାମରେ ଥିବେ, ସେମାନେ ତ ଆଟଲିଷ୍ଟ ଜାଣୁଥିବେ ଯେ ମୁଁ କିଛି ନହେଲେ 2-4 ଦିନେ ଥରେ ହଉ, 3-4 ଦିନେ ଥରେ ହଉ, 15 ଦିନେ ବି ଥରେ ହଉ, ରିଲ୍ସ କିଛି ଛାଡ଼େ। ସେମାନେ ତ ମୋ ଟଚ୍ରେ ଥିଲେ। ବଟ୍ ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁମାନେ ମୋ ସହିତ ଅଛନ୍ତି, ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯେଉଁମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଉଛି। ତ ଜଲ୍ଦି ଜଲ୍ଦି ଯାଇକି ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ଏବଂ ମୁଁ ଏତେ ଦିନ ହେଲାଣି କୌଣସି ଭିଡ଼ିଓ ନ ଆଣିପାରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ସରି ମାଗୁଛି। ତ ବହୁତ କିଛି ୟା ଭିତରେ ଘଟିଯାଇଛି, ବହୁତ କିଛି ପରିବର୍ତ୍ତନ ହେଇଛି। ଆଣ୍ଡ ହଁ, ଆପଣମାନେ ତ ସରପ୍ରାଇଜ୍ ହେଉଥିବେ ଯେ ଆ ଭିତରେ ମୋ ମ୍ୟାରେଜ୍ ବି ସରିଗଲାଣି। ଆଜ୍ଞା ହଁ, ମୋ ମ୍ୟାରେଜ୍ ବି ଆ ଭିତରେ ସରିଗଲାଣି। ମାନେ ସରିଗଲାନି ମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ବି ହେଇସାରିଲାଣି। ତ ମୁଁ ଫାଷ୍ଟ ଭାବିଥିଲି ଭିଡ଼ିଓ କରିବି। ତ ଆପଣମାନେ ଯେମିତି ଜାଣିଛନ୍ତି କି ବହୁତ କିଛି ପ୍ରୋବ୍ଲେମ୍ ହୁଏ। ଗୋଟେ ଝିଅ ଯେତେବେଳେ ଥାଏ, ତ ତାର ସବୁ କିଛି ଫ୍ରିଡ଼ମ୍ ଥାଏ, ସବୁ କିଛି, ମାନେ ସେ କାହା କଥା ଭାବିବା ପାଇଁ ଚେଷ୍ଟା ବି କରେନି, କାରଣ ତାକୁ କିଛି ଫରକ ହିଁ ପଡ଼େନି। କାରଣ ତା ବାପା ମା ତା ସହିତ ଯେମିତି ବି ପରିସ୍ଥିତି ହେଲେ ବି ତା ସହିତ ରହିବେ, କୌଣସି ବି ଜିନିଷରେ ତା ସପୋର୍ଟ ଦେବେ। ତ ମୋ ଫ୍ୟାମିଲିରୁ ଯାଇକି ମୁଁ ଆଉ ଗୋଟେ ଫ୍ୟାମିଲିରେ ଯେତେବେଳେ ମିଶିଲି, ତ ସେତେବେଳେ ବହୁତ କିଛି କ୍ରାଇଟେରିଆ ଥିବ କି ସମସ୍ତଙ୍କ ସହିତ ଏଇଟା ହୁଏ। ତ ଫାଷ୍ଟ ଫାଷ୍ଟ ମୋତେ ବହୁତ ଖରାପ ଲାଗିଲା ଯେ ଭିଡ଼ିଓଟା କେମିତି କରିବି ଶାଶୁଘରେ, ସେ ତ ସେ ବହୁତ କିଛି ଘଟିଲା, ତ ସେଥିପାଇଁ କିଛି କରିପାରିନଥିଲି। ବଟ୍ ମୋ ହଜବ୍ୟାଣ୍ଡ ଲକିଲି ଯେ ମୁଁ ଏମିତି ଗୋଟେ ସ୍ୱାମୀ ପାଇଛି, ଯେ ମୁଁ ଏମିତି ଗୋଟେ ହଜବ୍ୟାଣ୍ଡ ପାଇଛି ଯେ କି ମୋ ବାପା ମା ତ ମୋ ସହିତ ଅନ୍ଧ ଭାବରେ ରୁହନ୍ତି, ସମସ୍ତଙ୍କ ବାପା ମା ସମସ୍ତଙ୍କ ସହିତ ରୁହନ୍ତି। ବଟ୍ ମୁଁ ଏମିତି ଗୋଟେ ହଜବେଣ୍ଡ ପାଇଛି ଯେ କି ମୋ ବାପା ମା, ମାନେ ମୁଁ ଦିନେ ଫିଲ୍ ବି କରିନି ଯେ ମୁଁ ମୋ ହଜବେଣ୍ଡଙ୍କ ପାଖରେ ଅଛି କି ମୋ ମାମା ବାବାଙ୍କ ପାଖରେ ଅଛି। ତ ସେଥିପାଇଁ ମୁଁ ବହୁତ ଖୁସି ଯେ ମୁଁ ଏମିତି ଜଣେ ହଜବେଣ୍ଡ ପାଇଛି। ତ ମୁଁ ଚବର ଚବର କଲେ ତ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଆଜି ମୋର ବର୍ଷକର ପୂର୍ବର ଇଣ୍ଟ୍ରୋଡକ୍ସନ୍ ବର୍ତ୍ତମାନ କିଛି ସର୍ଟରେ ଦେଇଦେଉଛି। ତ ମୋର ସେତେବେଳେ ମ୍ୟାରେଜ୍ ହେଇନଥିଲା, ବଟ୍ ମୁଁ ଦୁଇ ତିନିଟା ଭିଡ଼ିଓ ବି କରିଥିଲି ସେତେବେଳେ, ଯେ ମ୍ୟାରେଜ୍ ବେଳେ କିଛିଟା ଭିଡ଼ିଓ ମୁଁ କରିଥିଲି। ଯଦି ହେବ ସମ୍ଭବ, ତ ଆପଣମାନଙ୍କୁ ମୁଁ ସେଇ ଭିଡ଼ିଓ ବି କିଛି ଦିନ ଭିତରେ ଦେବି ଏଡ଼ିଟିଂ କରିକି। ସୋ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବା ପାଇଁ, ନ୍ୟୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି। I Hope show ଆପଣମାନେ ମୋ ସାଥ ଦେବେ, ମୋ କଥା ବୁଝିପାରିବେ, ମୋ ସିଚୁଏସନ୍ ବୁଝିପାରିବେ। ତ ପ୍ଲିଜ୍ ସାନ ଭଉଣୀ ଭାବିକି, ସାନ ଝିଅ ଭାବିକି, ସାଙ୍ଗଟେ ଭାବିକି ଆପଣ ମୋତେ କ୍ଷମା କରିଦେବେ। ଏତେ ଦିନ ହେଲାଣି ମୁଁ ଆପଣମାନଙ୍କ ପାଇଁ କୌଣସି ବି କଣ୍ଟେଣ୍ଟ ନେଇକି ଆସୁନି। ଏଇଟା ମୋର କର୍ତ୍ତବ୍ୟ ଥିଲା ଯେ ମୁଁ ଯେମିତି ମୋ ଫ୍ୟାମିଲି ପାଇଁ କିଛି କରେ, ମୁଁ ଯେମିତି ସମାଜ ପାଇଁ କିଛି କରେ, ସେମିତି ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବି ନିହାତି କିଛି ନା କିଛି କଣ୍ଟେଣ୍ଟ ନେଇକି ଆସିବା ଦରକାର। ତ ମୋ ବହୁତ କିଛି ଘଟି ଯାଇଥିଲା, ତ ସେଥିପାଇଁ ମୁଁ ଆଣିନଥିଲି। ତ ମୁଁ ସେତେବେଳେ ଓଡ଼ିଶାରେ ରହୁଥିଲି, ବର୍ତ୍ତମାନ ମୁଁ ଓଡ଼ିଶା ବାହାରେ ରହୁଛି। ତ ମୁଁ ଚେନ୍ନାଇରେ ରହୁଛି। ତ ସେଥିପାଇଁ ମୁଁ କୌଣସି ମାନେ ସିଚୁଏସନ୍ ସେଇ ଟାଇପ୍ର କିଛି ହେଇନଥିଲା, ବୁଝିପାରୁଥିବେ। ତ ସେଥିପାଇଁ ମୁଁ ଭିଡ଼ିଓ କିଛି ଆଣିନଥିଲି। ବର୍ତ୍ତମାନ ଷ୍ଟାର୍ଟ ହେଲା ମାନେ ତ ଆଜି ପରଠାରୁ ଆପଣମାନଙ୍କୁ ପ୍ରମିସ୍ କରୁଛି, ସପ୍ତାହରେ ତିନି ଚାରିଟା କଣ୍ଟେଣ୍ଟ ନିହାତି ନେଇକି ଆସିବି। ଆଣ୍ଡ ଯଦି ବି କିଛି କୁଆଡ଼େ ବୁଲିଗଲି କି କିଛି ବି କଲି, ତ ନିହାତି ଆପଣଙ୍କ ପାଇଁ କି କିଛି ବ୍ଲଗ୍ସ ବି ନେଇକି ଆସିପାରେ। I Hope show, କିଛି ବି ବ୍ଲଗ୍ସ ନେଇକି ଆସିପାରେ। ତ ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ କିଛି ଗୋଟେ ଇଣ୍ଟରେଷ୍ଟିଂ ଡେରେ ମୁଁ ମାନେ ବ୍ଲଗ୍ଟା ହଉ କି ମୋ ଭିଡ଼ିଓ ହଉ, ମୋ କଣ୍ଟେଣ୍ଟ ହଉ, ଦେବା ପାଇଁ ମୁଁ ଚାହୁଁଥିଲି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ। ସୋ ସେଇ ଦିନ ଆଜି ଆସିସାରିଛି। ତ ଆଜି ହେଉଛି ମୋର ମ୍ୟାରେଜ୍ର ଫାଷ୍ଟ ଆନିଭର୍ସରୀ। ତ ସେଥିପାଇଁ ମୁଁ କିଛି ପ୍ରିପାରେସନ୍ ବି କରିଛି। ମୋ ହଜବେଣ୍ଡଙ୍କ ପାଇଁ କିଛି ସରପ୍ରାଇଜ୍ ବି ରଖିଛି ଆଣ୍ଡ ମୋ ହଜବେଣ୍ଡ ବି ମୋ ପାଇଁ ବହୁତ କିଛି ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି। ସୋ ସେସବୁ ଭିଡ଼ିଓ ଦେଖିବା ପାଇଁ, ସେସବୁ ଜିନିଷ ଦେଖିବା ପାଇଁ ଆପଣ ଏମିତି ମୋ ଭିଡ଼ିଓରେ ଲାଗି ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ। ଆଗକୁ ଆଗକୁ ବହୁତ କିଛି ଅଛି, ବହୁତ କିଛି ହେବାକୁ ଯାଉଛି ଆଣ୍ଡ ବହୁତ କିଛି ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ରହିଲି, bye. I love you so much.